ହାଇ ଗାଇସ୍, ମୁଁ ରାଜା ଆପଣମାନଙ୍କୁ welcome କରୁଛି ଆଉ ମୋର ଆଉ ଗୋଟେ ନୂଆ ବ୍ଲଗରେ। ତ ଆଜି ଯିବା ଆମ ଗାଁ ପାଖରେ ବାକିଲିଗଣାରେ ଗୋଟେ ଯାତ୍ରା ହେଉଛି, ସେଠି ବୁଲିବାକୁ ଯିବା। ଆଜି ଆମେ ସମସ୍ତ ଦୋଳିର ମଜା ନେବା। ତ ଚାଲନ୍ତୁ ଯିବା।
ଭାଇ ଦେଖନ୍ତୁ, ବାଟରେ ଏମିତି ଲାଇଟ୍ ଗୁଡ଼ା ଲଗାଯାଇଛି, ଭିତରେ ଆହୁରି କେମିତି ସୌନ୍ଦର୍ଯ୍ୟମୟ ଦେଖ ଦୃଶ୍ୟ ହେଇନଥିବ।
ତ ଆମେ ଆସି ଫାଇନାଲ ପହଞ୍ଚି ସାରିଛୁ ଆମର ଏଇ ବାକିଲିଗଣା ଗାଁ ପାଖରେ। ଆଉ ଇଏ ଆମର ହେଉଛି ମୁଖ୍ୟ ଗେଟ୍, ଦେଖିପାରୁଥିବେ। ତ ଏବେ ମିଶିକି ଚାଲିବା ଆମର ଯାତ୍ରାର ମଜା ନେବା ପାଇଁ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମେ ବାହାର ଗେଟ୍ ପାସ୍ କରିସାରିଛୁ, ଏବେ ଭିତରକୁ ଆସିଥିବୁ। ଭିତରେ ମଧ୍ୟ ବସ୍ରେ ଲାଇଟ୍ ଲାଗିଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଦେଖିବା ଭିତରେ ଆହୁରି କେମିତି ସୌନ୍ଦର୍ଯ୍ୟମୟ ଦୃଶ୍ୟ ହୋଇଛି।
ବାକିଲିକଣାର ପ୍ରଥମ ମୂର୍ତ୍ତି ପାଖରେ ଆମେ ଆସିକି ପହଞ୍ଚାରିଛୁ, ଯାହାକି ଆମର ପ୍ରଭୁ ହନୁମାନ। ପ୍ରଭୁ ହନୁମାନଙ୍କ ମୁହଁ ଖୋଲା ନଥିଲା, ଆଜି ହିଁ ମୁହଁ ଖୋଲା ଯାଇଛି। ଆଉ ଏପଟେ ଜଗଜାଙ୍ଗିଆ ଚାଲିଛି, ଆହୁରି ଆଗକୁ ମଧ୍ୟ ଅଛି। ଚାଲନ୍ତୁ ଶିବ ମନ୍ଦିର ପାଖକୁ ଯିବା ଏବେ। ତ ଆମେ ଆସି ପହଞ୍ଚିଗଲୁ ଶିବ ମନ୍ଦିର ପାଖରେ। ତ ଚାଲନ୍ତୁ ଶିବଙ୍କ ଦର୍ଶନ କରିବାକୁ ଭିତରକୁ ଯିବା, ଚାଲ। ତ ଦେଖନ୍ତୁ, ଆମର ଏଠି ବୃଷଭ ଅଛି। ତ ଗାଇସ୍ ଦେଖନ୍ତୁ, ଏଠାରେ ଆମର ବୃଷଭ ଅଛି। ଆଉ ଆଗକୁ ମଧ୍ୟ ଆମର ଏଇ ମନ୍ଦିର କଲରିଂ କରାଯାଇଛି। ଦେଖନ୍ତୁ, ଏଠାରେ ଶିବଙ୍କ ମନ୍ଦିର ଭିତରେ ଶିବ ଅଛନ୍ତି। ଆଉ ଏପଟେ ସବୁ ବ୍ୟାକଗ୍ରାଉଣ୍ଡ ଗୁଡ଼ିକ ବଢ଼ିଆ ସୁନ୍ଦର ଦେଖାଯାଉଛି ଭାଇ, ଲିଚୁ ଫିଚୁ ଲଗେଇକି। ଏପଟେ ଜଗଯାଜ୍ଞ ଚାଲିଛି ଭାଇ। ଦେଖନ୍ତୁ, ପୁରା ଶିବ ବିବାହ ପୁରା ହସ୍ତ ଗଣ୍ଡି ପଡ଼ିଛି, ସେଥିପାଇଁ ପୁରା ଯଜ୍ଞ ଉପରେ ଚାଲିଛି। ଆଉ ଏପଟେ ଆମର ହନୁମାନ ମଧ୍ୟ, ଏପଟେ ଭିତରେ ମଧ୍ୟ ହନୁମାନ ଅଛନ୍ତି। ଏ ହନୁମାନଙ୍କୁ ମଧ୍ୟ ପ୍ରତିଷ୍ଠା କରାଗଲା। ଆଉ ପୂଜାରୀଙ୍କ ଆଜ୍ଞା ଅନୁସାରେ ଆମକୁ ଏଇ କାଠ ସେଠି ନେବାକୁ ଆମେ ସାହାଯ୍ୟ କଲୁ। ଜଗଯାଜ୍ଞରେ ଲଗାଇବା ପାଇଁ ଏଇ କାଠ ଆମେ ସେଠିକି ନେବାକୁ ସାହାଯ୍ୟ କଲୁ ପୂଜାରୀଙ୍କ ଆଜ୍ଞା ଅନୁସାରେ। ଆଉ ସେଇ କାର୍ଯ୍ୟରେ ପୂଜାରୀଙ୍କ ମନ ମଧ୍ୟ ଖୁସି ଆଉ ଆମ ମନ ମଧ୍ୟ ଖୁସି। ଆଉ ସେଠାରୁ ଆମେ ଜଲ୍ଦି ଜଲ୍ଦି ଚାଲି ଆସି ଆମେ ଦେଖିଲୁ ପୁରା ଏଇ ମନ୍ଦିରର ବ୍ୟାକଗ୍ରାଉଣ୍ଡ କେମିତି ହେଇଛି। ପୁରା ଆମେ ପୁରା ଦେଖିଲୁ, ପୁରା ମନ୍ଦିର ପୁରା ଲିଚୁରେ ପୁରା ପରିପୂର୍ଣ୍ଣ ହେଇଅଛି। ଆଉ ମନ୍ଦିର ମଧ୍ୟ ପୁରା ସୁନ୍ଦର ଦେଖାଯାଉଛି। ଆଉ ମନ୍ଦିରର ଏଇ ବ୍ୟାକଗ୍ରାଉଣ୍ଡ ସବୁ ଦେଖିଲା ପରେ ଆମେ ଚାଲିଗଲୁ ଏଇ ଆମର ହନୁମାନ ପାଖକୁ, ହନୁମାନଙ୍କ ଦର୍ଶନ କରିବା ପାଇଁ। ଆଉ ଆମେ ଜଲ୍ଦି ଜଲ୍ଦି ସେଇଠି ଦର୍ଶନ କଲୁ ପ୍ରଭୁଙ୍କ ହନୁମାନଙ୍କ ଦର୍ଶନ। ଦର୍ଶନ କଲା ପରେ ଆମେ ସେଠୁ ଚାଲି ଆସିଲୁ କିଛି ଦୋଳି ଆଡ଼େ ବୁଲିବା ପାଇଁ।
ଆହୁରି ଆଗକୁ ଯିବା। ଏଠି ଆମର ପୂର୍ଣ୍ଣ ପାଇଁ ଅଛି।
ଗାଇସ୍ ଦେଖନ୍ତୁ, ଇଏ ଆମର ଯାହାକି ବ୍ରେକ୍ ଡ୍ୟାନ୍ସ। ଆଉ ପୁରା ଭାଇ କେମିତି ମଜା ଲାଗୁଛି ଏଥିରେ ବସିଲେ ଭାଇ, ପୁରା ମଜା ଲାଗେ ଭାଇ। ସେପଟେ ଚାଲ ଯିବା ଭାଇ। ଏପଟେ ଦେଖନ୍ତୁ, ଏଇଟା ଛୋଟ ଡ୍ରାଗନ ଭାଇ ଆସିଛି, ବଡ଼ ଡ୍ରାଗନ ମଧ୍ୟ ଆସିଛି, ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ। ଆଉ ଭିଡ଼ିଓକୁ ଦେଖୁଥାନ୍ତୁ ଭାଇ। ଭାଇ ଏପଟେ ଏଇଟା ସରିଲା ପରେ ଦେଖନ୍ତୁ, ସେପଟେ ଦେଖନ୍ତୁ ଭାଇ। ଭାଇ ଏପଟେ କେମିତି ଡେଉଁଛନ୍ତି ପିଲାମାନେ ଗଦିରେ ଭାଇ। ଦେଖନ୍ତୁ ଭାଇ, ଫୁଲ୍ ଟୁ ମସ୍ତି ଭାଇ, ଫୁଲ୍ ଟୁ ମସ୍ତି ଭାଇ। ଭାଇ ଦେଖ, ମୁଁ କହିଥିଲି ନା ସେତେବେଳେ, ଦେଖ ଛୋଟ ଡ୍ରାଗନ, ଇଏ ବଡ଼ ଡ୍ରାଗନ ଭାଇ। ଦେଖ, ସେଇଟା ଛୋଟ ଡ୍ରାଗନ ଥିଲା, ଏଇଟା ବଡ଼ ଡ୍ରାଗନ। ମାନେ ପୁରା ଏଥିରେ ବସିକି ଭାଇ 2 4 3 4 ରାଉଣ୍ଡ ବୁଲିଲା ପରେ ପୁରା ଫିଲିଙ୍ଗସ୍ ପୁରା ଅଲଗା ପ୍ରକାର ଭାଇ, ପୁରା ମଜା ଅଲଗା ପ୍ରକାର ଭାଇ। ଦେଖନ୍ତୁ ଏଇଟା ମଧ୍ୟ ଦେଖନ୍ତୁ ଭାଇ, ଏଇଟା ଟୋରା ଟୋରା ଭାଇ, ଆକୁ ଟୋରା ଟୋରା କୁହାଯାଏ ଭାଇ। ଦେଖ ଇଏ ସିଧା ବୁଲୁଛି, ପୁଣି ଏଇନା ତ ଭାଇ ଏମିତି ରୋଟେଟ୍ କରି କରି ବୁଲିବ ଯେମିତି ଭାଇ ପଡ଼ିଯିବ ଆପଣମାନେ। ଭାଇ ମୁଁ କହିଥିଲି ଦେଖ ଲାଷ୍ଟରେ ରାମଦୋଳି ପାଖକୁ ଆସିବ। ଦେଖନ୍ତୁ ଆମେ ପହଞ୍ଚିଗଲେ ରାମଦୋଳି ପାଖରେ ଭାଇ। ରାମଦୋଳି ମଧ୍ୟ ଭାଇ ମିଡ଼ିୟମ୍ ଟାଇପ୍ର ବୁଲୁଛି। ଦେଖନ୍ତୁ ପୁରା କେତେ ସୁନ୍ଦର ଦେଖାଯାଉଛି ଲାଇଟ୍ ଫାଇଟ୍ ମାନେ ଲାଗିକି। ତ ଦେଖନ୍ତୁ ଆମେ ସବୁଆଡ଼େ ଦୋଳିରେ ଏବେ ବୁଲିଲେ, ଏବେ ଯିବା ଆମେ କିଛି ପ୍ରସାଦ ସେବନ କରିବା।
ବର୍ତ୍ତମାନ ଆମର ଏବେ ପ୍ରସାଦ ସେବନ ସରିଛି, ଆଉ ଏବେ ଆମେ ଯିବୁ ଆମର ଯେଉଁ ସାହିରେ ଯେଉଁ ମେଢ଼ ଗୁଡ଼ିକ ଅଛି, ସେଇ ମେଢ଼ ଗୁଡ଼ିକୁ ଦେଖିଦେବୁ। ତ ଭିଡ଼ିଓକୁ ସେତେ ମଧ୍ୟ ଦେଖୁଥାନ୍ତୁ।
ଯାହାକି ଆମର ପ୍ରଥମ ମେଢ଼ ହେଉଛି ଏଇ ଗଣେଶ ଆଉ ଜଗନ୍ନାଥଙ୍କ ମେଢ଼। ଦେଖନ୍ତୁ କେତେ ସୁନ୍ଦର ଦେଖୁଛି।
ଚାଲ ଭିଡ଼ିଓ। ମେଲୋଡ଼ି ହେଉଛି ପୁରା। ଭିଡ଼ିଓଟା ଭଲ ହବ।
ଭାଇ ଏପଟେ କ'ଣ ମେଲୋଡ଼ି ବୋଧେ ହେଉଛି, ଚାଲନ୍ତୁ ଦେଖିବା ଡ୍ୟାନ୍ସ ପ୍ରୋଗ୍ରାମ।
ଚାଲନ୍ତୁ ଗାଇସ୍, ଆଗକୁ ମଧ୍ୟ ଦେଖିବା ଆଗକୁ ଆହୁରି କ'ଣ କ'ଣ ମେଢ଼ ଅଛି। ତ ଗାଇସ୍, ଏଠାରେ ମା ଦୁର୍ଗାଙ୍କର ଅବତାର ରୂପ ଅଛି। ତ ସେପଟେ ଯିବା, ଏଥିରେ ଦେଖିବା କ'ଣ ଅଛି। ତ ଏପଟେ ମଧ୍ୟ ଦେଖନ୍ତୁ ଗାଇସ୍, ଦାସିଆ ବାଉରୀ ଯେଉଁ ପ୍ରଭୁଙ୍କୁ ନଡ଼ିଆ ଦେଇଥିବା ବେଳେ ପ୍ରଭୁ ଜଗନ୍ନାଥ ମଧ୍ୟ ହାତ ବଢ଼େଇ ନେଇଥିଲେ ଦାସିଆ ବାଉରୀ ଠାରୁ ନଡ଼ିଆଟି। ଦେଖନ୍ତୁ ଭାଇ, କେମିତିକା ଭକ୍ତ ଦାସିଆ ବାଉରୀ। ଭାଇ ଦେଖନ୍ତୁ, ଏଇଠି ଯେଉଁ ଶ୍ରୀରାମ ମାନେ ଯେଉଁ ପ୍ରଭୁଙ୍କୁ, ଯୋଉ ମହାଦେବଙ୍କୁ ଡାକିଥିଲେ, ଯେତେବେଳେ ମହାଦେବ ପ୍ରସନ୍ନ ହୋଇକି ଶ୍ରୀରାମଙ୍କ ପାଖକୁ ଆସିଥିଲେ, ସେଇ ଅବତାର ଏଇଠି ପୁରା ଦର୍ଶାଯାଇଛି। ଦେଖନ୍ତୁ ଭାଇ, କେମିତି ମୂର୍ତ୍ତି ପୁରା ସୁନ୍ଦର ଦେଖାଯାଉଛି ଭାଇ। ଚାଲନ୍ତୁ, ଆହୁରି ସେପଟେ ମଧ୍ୟ କ'ଣ ମୂର୍ତ୍ତି ଅଛି ଦେଖିବା। ତ ଭାଇ ଦେଖନ୍ତୁ, ଏପଟେ ଜୟ ଶ୍ରୀରାମଙ୍କ ଅଯୋଧ୍ୟାରେ ଥିବାବେଳେ ତାଙ୍କର ଏମିତି ରୂପ ଥିଲା। ଭାଇ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ପ୍ରଭୁଙ୍କ ମେଢ଼ ଦେଖି ସାରିବା ପରେ ଆମେ ଚାଲି ଯାଇଥିଲୁ କିଛି ଏଇ ନାମ ବୁଲିବାକୁ। ଆଉ ଏଇ ନାମ ପୁରା ଭାଇ ପୁରା ମଜା ଲାଗିଲା ପୁରା ନାମ ବୁଲିବା ପାଇଁ ପ୍ରଭୁଙ୍କ ନାମ ଧରିକି। ଆଉ ଭାଇ ପୁରା ଆମେ ନାମ ବୁଲି ସାରିଲା ପରେ ପୁରା ଦେଖିଲୁ ଭାଇ, ଦୋଳି ଫୋଳି ସବୁ ବନ୍ଦ ହେଇଗଲାଣି ଭାଇ, ବହୁତ ରାତି ହେଇଗଲାଣି ଭାଇ, ଥଣ୍ଡା ମଧ୍ୟ ପଡ଼ିଲାଣି। ତ ଆମେ ଘରକୁ ଯିବାକୁ ବାହାରି ପଡ଼ିଲୁ।
ଗାଇସ୍, ବର୍ତ୍ତମାନ ଆମର ଏବେ ପୁରା ଯାତ୍ରାର ମଜା ପୁରା ଦେଖା ସରିଯାଇଛି। ଏବେ ଆମେ ବର୍ତ୍ତମାନ ଯାଉଛୁ ଘରକୁ। ଭାଇ, ବହୁତ ଥଣ୍ଡା ହେଇଗଲାଣି ମଧ୍ୟ, ମାନେ ବହୁତ ପୁରା ପବନ ବାଡ଼ଉଛି ଭାଇ, ଆମେ ପୁରା ଥରୁଛୁ ଆଉ ଥରିକି ମଧ୍ୟ ଭିଡ଼ିଓ ବନାଉଛନ୍ତି। ଗାଇସ୍, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗାଇସ୍, ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ବ୍ଲଗ୍ରେ।